ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆମର ଯେଉଁ ଭାଇ ବନ୍ଧୁମାନେ ଓଡ଼ିଶାର ବିଭିନ୍ନ ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ରେ କାମ କରିକି, ସେମ୍ ୱାର୍କ କରିକି ସେମ୍ ପେମେଣ୍ଟ ପାଉନଥିଲେ, କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ୟାନିକି ଚୁକ୍ତିଭିତ୍ତିକ ପ୍ରଥାରେ ଫସି ହେଇକି ରହୁଥିଲେ, ୟାର ଶିକାର ହେଉଥିଲେ। ଆଉ ୟା ପାଇଁ ଯେଉଁ ବହୁତ ବଡ଼ ଆନ୍ଦୋଳନଟା ହେଇଥିଲା, ୟା ପାଇଁ ଯେଉଁ ପ୍ରୋଟେଷ୍ଟ ହେଇଥିଲା, ଯେଉଁ କ୍ୟାମ୍ପେନ୍ ଚାଲିଥିଲା, ଏ କ୍ୟାମ୍ପେନ୍ ଫାଇନାଲି ସକ୍ସେସ୍ ହେବାକୁ ଯାଉଛି। ଦେଖନ୍ତୁ, ଆଜିର ନ୍ୟୁଜ୍ ପେପରରେ ଦୁଇଟା ନ୍ୟୁଜ୍ ପେପରରେ ପବ୍ଲିଶ କରିଛି। ଗୋଟେ ଲେଖିଛି, ଦୀପାବଳିରେ ମିଳିପାରେ ଖୁସି ଖବର। ନେକ୍ସଟ ଆଉ ଗୋଟେ ନ୍ୟୁଜ୍ ପେପରରେ ଲେଖା ହେଇଛି, ମାସକ ଭିତରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଠିବ, ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ କ'ଣ ଏ ନ୍ୟୁଜ୍ ପେପରରେ ଆପଣଙ୍କୁ ଡିଟେଲରେ ଆପଣଙ୍କୁ ପଢ଼ିକି ଶୁଣାଉଛି। ହେଲା, ଆପଣ ଦେଖିପାରୁଥିବେ, ଏଇଟା ଧରିତ୍ରୀ ନ୍ୟୁଜ୍ ପେପର ଆଜି ଶୁକ୍ରବାର 14 ଅକ୍ଟୋବରରେ ପବ୍ଲିଶ ହେଇଛି। କ'ଣ ଲେଖା ହେଇଛି ଏଠି ଦେଖନ୍ତୁ, ମାସକ ଭିତରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଠିବ, ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ତ ଡିଟେଲରେ ପଢ଼ି ନେବା ଏଠି କ'ଣ ଲେଖା ହେଇଛି। ଦେଖନ୍ତୁ, ଆସନ୍ତା ଏକ ମାସ ଭିତରେ ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଠିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିବା ଓଡିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ କୁହାଯାଇଛି। ଗୁରୁବାର ଓଡିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଓଡିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସହ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଅଭିଯୋଗ ଶୁଣାଣି ପରେ ଏକ ମାସ, ଦେଖ, ଏକ ମାସ ଭିତରେ ଦାବି ପୂରଣ କରାଯିବାକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଏହି ଆଲୋଚନା ବେଳେ ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଅନ୍ୟପଟେ ଆଗାମୀ ଏକ ମାସ ଭିତରେ ଯଦି ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନ ନେବେ, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ସଂଘ ବୈଠକ ପରେ ନିଷ୍ପତ୍ତି ନେବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ୟାନିକି ଏହାର ଉଚ୍ଛେଦ ହେବା ପାଇଁ ଆପଣଙ୍କ ଯେଉଁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆଶ୍ୱାସନ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ୟାନିକି ଏକ ମାସ ଭିତରେ ଉଠିବ। ମୁଁ ଆଉ ଗୋଟେ ନ୍ୟୁଜ୍ ଉପରେ କ'ଣ ଲେଖା ହେଇଛି ସେଇଟା ବି କହିଦେଉଛି। ଦେଖନ୍ତୁ, ଇଏ ପ୍ରମେୟ ନ୍ୟୁଜ୍ରେ ଆଜି ଶୁକ୍ରବାର 14 ଅକ୍ଟୋବର ଏଇଟା ପବ୍ଲିଶ ହେଇଛି। ଏଇଟା ବି, ଠିକା କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଦୀପାବଳିରେ ମିଳିପାରେ ଖୁସି ଖବର। ତ ଡିଟେଲରେ ଟିକେ ପଢ଼ି ନେବା ଏଠି ବି କ'ଣ ଲେଖା ହେଇଛି। ହେଲା, ଏଇଟା ସବୁ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ଆମର ଯେଉଁ ବିଭିନ୍ନ ଭାଇ ଭଉଣୀମାନେ ବିଭିନ୍ନ ଡିପାର୍ଟମେଣ୍ଟରେ ପରିଶ୍ରମ କରୁଛନ୍ତି, ସେମ୍ ୱାର୍କ କରିକି ସେମ୍ ପେମେଣ୍ଟ ପାଉନାହାନ୍ତି, ଏଥିପାଇଁ ବହୁତ ଦୁଃଖ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ନିର୍ଲଜ ଲଜ୍ଜା ଲାଗିବା କଥା। ଆଉ ଫାଇନାଲି ଏଇଟା ଏବୋଲିଶ କରିବା ହିଁ ସମସ୍ତଙ୍କର ଇଏ। ଦେଖିନେବା କ'ଣ ଲେଖା ହେଇଛି। ଗତ ସେପ୍ଟେମ୍ବର 11ରେ ବିଶାଳ ସମାବେଶ ଦ୍ୱାରା ଠିକା କର୍ମଚାରୀମାନେ ଗାନ୍ଧୀ ମାର୍ଗରେ ଶକ୍ତି ପ୍ରଦର୍ଶନ କରିଥିଲେ। ଏହାର ପ୍ରାୟ ମାସକ ପରେ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା ପାଇଁ ଡାକିଥିଲେ। ସନ୍ଧ୍ୟାରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ପ୍ରତିନିଧି ଦଳ ସହ ପ୍ରାୟ ଅଧଘଣ୍ଟାଏ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଚୁକ୍ତି ଭଳି କୁତ୍ସିତ ପ୍ରଥା ହଟାଯିବା ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସଂଘ ସୂଚନା ଦେଇଛି। ଦୀପାବଳିରେ ଖୁସି ଖବର ମିଳିପାରେ ବୋଲି ସଂଘ ଆଶାବାଦୀ ଅଛି। ସନ୍ଧ୍ୟା 5ଟାରେ ମହାସଂଘ ସଭାପତି ବିଜୟ ମଲ୍ଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲା। ସେଠାରେ ପୂର୍ବରୁ ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଓ ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନ ଭର୍ଚୁଆଲ ମୋଡ଼ରେ ବୈଠକରେ ଯୋଗ ଦେଇଥିଲେ। ସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା, ରାଜ୍ୟରେ ପ୍ରାୟ 70,000ରୁ ଅଧିକ ଠିକା କର୍ମଚାରୀ ଭାବେ ପୁଲିସ, ନର୍ସିଂ, ଫାର୍ମାସି ଓ ଶିକ୍ଷକମାନେ କାର୍ଯ୍ୟରତ। ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ବି ଠିକା କର୍ମଚାରୀ ସମ୍ଭାଳିଛନ୍ତି। ପଞ୍ଚାୟତରୁ ରାଜ୍ୟସ୍ତର ଯାଏଁ ଠିକା କର୍ମଚାରୀମାନେ ସରକାରଙ୍କ କାମରେ ଲାଗିଛନ୍ତି। କରୋନା ମହାମାରୀ ବେଳେ ସେମାନେ କାର୍ଯ୍ୟରୁ ବିରତ ନେଇନଥିଲେ, କିନ୍ତୁ ଯୋଗ୍ୟତା ଥାଇ ବି ସେମାନେ 2013ରୁ ଉପେକ୍ଷିତ ଆଉ ଅବହେଳିତ। ଶ୍ରୀ ମଲ୍ଲ କହିଛନ୍ତି, ବୈଠକରେ ଆଲୋଚନା ସକାରାତ୍ମକ ଥିଲା। ମାସକ ଭିତରେ ସମସ୍ତ ଦାବି ପୂରଣ ହେବା ବୋଲି ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଦୀପାବଳି ଆସୁଛି, ମୁଖ୍ୟମନ୍ତ୍ରୀ ସେତେବେଳେ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଆମେ ଆଶାବାଦୀ ଅଛୁ। ବୈଠକରେ ମହାସଂଘର ମୁଖ୍ୟ ଉପଦେଷ୍ଟା ପ୍ରଭାତ ମହାନ୍ତି, ସାଧାରଣ ସମ୍ପାଦକ କ୍ଷିତୀଶ ପଣ୍ଡା ଓ ସମ୍ପାଦକ ପ୍ରଶାନ୍ତ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ବୁଝିପାରୁଛ? ୟାନିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏହାରି ଉପରେ ଟିକେ ଧ୍ୟାନ ଦେଉଛନ୍ତି। ଆଉ ଏ ଯେଉଁ କୁତ୍ସିତ ପ୍ରଥା, ଯେଉଁ ଠିକା କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠିବା ନିହାତି ଦରକାର। ନିଜେ ଚିନ୍ତା କର, ଜଣେ ଲୋକ ସେମ୍ ୱାର୍କ କରିବ ଆଉ ସେମ୍ ପେମେଣ୍ଟ ପାଇବନି, କାମରେ କମ୍ ହେଉନି, ତ କେମିତି ଇଏ ହେବ? ଆଉ ଓଡ଼ିଶା ଷ୍ଟେଟ୍ରେ ଏମିତି ହେଉଛି, ବାକି ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ରେ ମାନେ ଫୁଲ୍ ପେମେଣ୍ଟ ମିଳୁଛି। ଏ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଭଳି ଏ ମାନେ କୁତ୍ସିତ ପ୍ରଥା, ବହୁତ ଇଏ ଅବହେଳିତ, ଇଏ ସବୁ କାମ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ ହେଉଛି। ଏଇଟା ଉଠିବା ସମସ୍ତଙ୍କର ଇଏ କାମନା, ଏଇଟା ଉଠୁ। ଯଦି ନ ଉଠିଲା ଏଥରକ, ୟା ଯେଉଁ ପ୍ରୋଟେଷ୍ଟଟା ହେଇଥିଲା ସେଇଟା ସାଧାରଣ ଥିଲା, ଏଥରକ ଏମିତି ହେବ ମାନେ ଇଚ୍ ମାନେ ପ୍ରତ୍ୟେକ ଘରରୁ ଜଣେ ଲୋକ ଯିବେ।
ମାନେ ଏତେ ଲେଭେଲର ହେବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ତାପରେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନ ମାନିଲା, ପ୍ରେସିଡେଣ୍ଟ ପାଖକୁ ଆଉ ସିଧା ସେଣ୍ଟର ପାଖକୁ ନୋଟିସ୍ ଯିବ। ଏଥରକ ପୁରା ସେଣ୍ଟର ଏଥିରେ ହାତ ଲଗେଇବ। ଆଉ ବହୁତ ହେଇଗଲା, ଏଥରକ ଉଠିବା ନିହାତି ଦରକାର। ଆଉ ସମସ୍ତେ ଏଇ ଉଠିବା ଇଏ ପାଇଁ ହିଁ ଇଏ କରନ୍ତୁ, ହେଲା। ଦେଖାଯାଉ ନେକ୍ସଟ ଦୀପାବଳିରେ, ନେକ୍ସଟ ଏକ ମାସ ଭିତରେ କ'ଣ କରୁଛି। ନହେଲେ କ୍ୟାମ୍ପେନ୍ଟା ଗୋଟେ ବହୁତ ବଡ଼ ଧାରଣାରୁ ବହୁତ ବଡ଼ ରୂପ ନେବ, ମହାମାରୀ ଭଳିଆ ଓଡ଼ିଶାର ସମସ୍ତଙ୍କ ଘରେ ଫେଳିବ। ବୁଝିପାରୁଛନ୍ତି? ଓକେ, ତ ଠିକ୍ ଏହା ଉଠୁ, ଆମର ଇଏ ସବୁ କାମନା ଫୁଲଫିଲ୍ ହେଉ।